ଆଜି ଦ୍ୱାଦଶୀ ଗରୁଡ଼ ଶୟନ ନୀତି। ପରମ୍ପରା ଅନୁଯାୟୀ ଏହି ତିଥିରେ ରଥ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଧରପଣା ନୀତି ସମ୍ପନ୍ନ ହେବ। ସୁନାବେଶ ପରଦିନ ରଥ ଉପରେ ଏହି ନୀତି କରାଯିବା ପରମ୍ପରା ରହିଛି। ସ୍ୱତନ୍ତ୍ର ଭାବେ ତିଆରି ହୋଇଥିବା 9ଟି ଅଧର ହାଣ୍ଡିରେ ଏହି ପଣା ମହାପ୍ରଭୁଙ୍କୁ ସମର୍ପଣ କରାଯିବ। ତେବେ ରଥ ଉପରେ ମହାପ୍ରଭୁଙ୍କୁ ଆଜି ଏବଂ ଆସନ୍ତାକାଲି ଦର୍ଶନ କରିବାର ବ୍ୟବସ୍ଥା ଥିବାରୁ ସକାଳୁ ରଥ ନିକଟରେ ଭକ୍ତଙ୍କର ଭିଡ଼ ଜମିବାରେ ଲାଗିଛି। ନୀତି ଅନୁସାରେ ଆଜି ସକାଳ 6ଟାରୁ 6:30 ମଧ୍ୟରେ ମଙ୍ଗଳ ଆଳତୀ, ସକାଳ 7ଟାରେ ମଇଲମ, ତଡ଼ପ ଲାଗି, 8ଟାରେ ଅବକାଶ, ଗୋପାଳ ବଲ୍ଲଭ ନୀତି କରାଯାଇଛି। ସେହିପରି ସକାଳ ଧୂପ, ମଇଲମ, ଦିନ 1ଟାରେ ମହାସ୍ନାନ ଏବଂ ସର୍ବାଙ୍ଗ କରାଯିବ। ଅପରାହ୍ନ 3:30ରୁ 4:30 ମଧ୍ୟରେ ମଧ୍ୟାହ୍ନ ଧୂପ, ରାତି 8ଟାରେ ତିନି ରଥରେ ଅଧରପଣା ନୀତି କରାଯିବ। ରାତି 1ଟାରେ ବଡ଼ସିଂହାର ବେଶ, ରାତି 1:30ରେ ବଡ଼ସିଂହାର ଭୋଗ ଏବଂ ଗରୁଡ଼ ଶୟନ ନୀତି ସମ୍ପନ୍ନ ହେବ।